ଦର୍ଶକ ବନ୍ଧୁ, ରାଣୀ ପଣ୍ଡାକୁ ଆପଣମାନେ ତ ଜାଣିଥିବେ, ତାଙ୍କର ପ୍ରତିଟି କଥାକୁ ଓଡ଼ିଶାବାସୀ ଶୁଣୁଥିବେ। ବିବାଦୀୟ କଥା ପାଇଁ ସେ ଓଡ଼ିଶାରେ ଯେତେ ଚର୍ଚ୍ଚିତ, ତାଠାରୁ ଅନ୍ୟକୁ ସେବା ଯୋଗାଇବା ପାଇଁ ଓ ଦୁଃଖୀ ରଙ୍କୀଙ୍କର ହୃଦୟକୁ ପଢ଼ିପାରୁଥିବା ରାଣୀ ସିଏ ଆଜି ଘରେ ଘରେ ପରିଚିତ। ତେବେ ରାଣୀ ହଠାତ୍ ଅନୁଭବଙ୍କ ପାଖକୁ ଯାଇ ଏମିତି କ'ଣ କହିଲେ, ଯାହା ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତିଙ୍କ ପିତାଙ୍କ ଏକାଦଶରେ କ'ଣ ଏମିତି ଘଟିଲା, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ସେଥିପାଇଁ ଏବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ବଟନକୁ ଦବାଇ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆପଣ ତ ଜାଣିଥିବେ, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ପିତୃବିୟୋଗରେ ସାଂସଦ ଅନୁଭବ କେତେ ଦୁଃଖିତ ଅଛନ୍ତି। ଅନୁଭବ ନିଜ ବାପା ମା ଓ ତାଙ୍କ ପରିବାରକୁ କେତେ ଭଲ ପାଆନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ତେବେ ବାପାଙ୍କର ଅକାଳ ବିୟୋଗରେ ଅନୁଭବ ପୁରା ଅସ୍ଥିର ହୋଇଯାଇଛନ୍ତି। ତା ଛଡ଼ା ଆଗକୁ ତାଙ୍କର ନୂଆ ଫିଲ୍ମ କୁହୁଡ଼ି ରିଲିଜ୍ ହେବାକୁ ଯାଉଛି। ବର୍ଷାଙ୍କଠାରୁ ଛାଡ଼ପତ୍ର ପ୍ରକ୍ରିୟା ସରୁ କି ନ ସରୁ, ବାପାଙ୍କର ଦେହାନ୍ତ ତାଙ୍କୁ ବିଚଳିତ କରିଛି। ଠିକ୍ ଏତିକି ବେଳେ ଓଡ଼ିଶାର ପ୍ରତି ହୃଦୟର ରାଣୀ ଅନୁଭବଙ୍କ ପିତାଙ୍କ ଏକାଦଶରେ କାର୍ଯ୍ୟକ୍ରମରେ ଅନୁଭବଙ୍କ ନିମନ୍ତ୍ରଣକୁ ରକ୍ଷା କରି ପହଞ୍ଚିଥିଲେ। ଖଣ୍ଡଗିରି ଯାତ୍ରା ମହାମଞ୍ଚର ହାଇଲାଇଟ୍ ସୃଷ୍ଟିକାରୀ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକରେ ବିପୁଳ ସଫଳତା ପରେ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ରାଣୀ ପଣ୍ଡା। ଅନୁଭବଙ୍କୁ ସାମ୍ନାରୁ ଦେଖି ରାଣୀ ଲଜ୍ଜିତ ହୋଇଯାଇଥିଲେ। ଅନୁଭବ ମଧ୍ୟ ରାଣୀଙ୍କ ଆଗରେ ଖୁବ୍ ଉତ୍ସାହିତ ଥିଲା ପରି ମନେ ହେଉଥିଲା। ଗହଳି ଭିତରେ ଉଭୟ ଅଳ୍ପ ସମୟ ବାର୍ତ୍ତାଳାପ ହୋଇଥିଲା। ରୋକଠୋକ୍ କହୁଥିବା ରାଣୀଙ୍କ ମୁହଁରେ କାହିଁକି ଲାଜର ଶର୍ମି ଯାଉଥିଲା, ମିଡ଼ିଆବାଲା ପ୍ରଶ୍ନ ପଚାରିଥିଲେ ରାଣୀକୁ, ଆଉ ରାଣୀ ମଧ୍ୟ ତାର ରୋକଠୋକ୍ ଉତ୍ତର ଦେଇଥିଲେ। ସେ କହିଥିଲେ, ସ୍ୱାମୀକୁ ଫାର୍ଷ୍ଟ ଟାଇମ୍ ଦେଖି ଲାଜ ଲାଗୁଛି। ଅନୁଭବକୁ ଏ ଜନ୍ମରେ ପାଇବା ପାଇଁ ମୁଁ ଅଖଣ୍ଡ ଦୀପ ଜାଳିବି, ଜାଗର କରିବି। ବର୍ଷା ଯେମିତି ତାଙ୍କୁ ଧୋକା ଦେଲା, ରାଣୀ ସେମିତି କରିବ ନାହିଁ ବୋଲି ରାଣୀ କହିଥିଲେ। ତେବେ ରିପୋର୍ଟରଙ୍କ କୌତୁହ୍ୟ ପ୍ରଶ୍ନରେ ରାଣୀ ଉତ୍ତର ଦେଇଥିଲେ ଯେ, ମୋ ଶ୍ୱଶୁର ସ୍ୱର୍ଗରୁ ଥାଇ ଆଶୀର୍ବାଦ କରନ୍ତୁ ଯେ ତାଙ୍କ ପୁଅ ଅନୁଭବ ସହିତ ଯେତେ ଜଲ୍ଦି ମୋ ବାହାଘର ସରିଯାଉ ଆଉ ମହାନ୍ତି ବାବୁଙ୍କର ଏହି ଦୁଃଖଦ ମୁହୂର୍ତ୍ତ ଜଲ୍ଦି ହଟିଯାଉ। ମହାନ୍ତି ବାବୁଙ୍କର ଦୁଃଖରେ ମୁଁ ବହୁତ ମର୍ମାହତ। ମହାପ୍ରଭୁ ଅନୁଭବ ମହାନ୍ତିଙ୍କର ବାପାଙ୍କ ଆତ୍ମାର ସଦ୍ଗତି ମୁଁ ପ୍ରାର୍ଥନା କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କେହି ପଚାରିବ ଯେ ଅନୁଭବ ମହାନ୍ତିଙ୍କ ସହିତ ରାଣୀ ପଣ୍ଡାଙ୍କର ବିବାହ ହୁଏ, ତେବେ ଆପଣଙ୍କର ମତ କ'ଣ ରହିବ? ଆପଣଙ୍କର କମେଣ୍ଟ ନିହାତି ଲେଖନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।